ମାନେ ମୁଁ ଧର ଗଣେଶ ପୂଜା ଆସୁଛି, ଗଣେଶ ପୂଜାରେ ମୁଁ ଡ୍ରେସ୍ କିଣିପାରିବିନି।
ସ୍ନାକ୍ସ ଖାଇବା। ଦେଖନ୍ତୁ, ବରା ଛଣା ହେଇଛି, ତରକାରୀ ବି। ଏଠି ଟୁନାନୀ ଖାଉଛି।
ନାଇଁ, ତା 2 ଦିନ ପରେ କି 4 ଦିନ ପରେ କେତେବେଳେ ପଇସା ହବ ନେଇକି ଆସିବି, କିନ୍ତୁ ସେଇଦିନ
ଏଠି ଟୁନାନୀ ଖାଉଛି।
ନଥିବ ମାଲ।
ହଁ, ରାକ୍ଷୀ ପୂର୍ଣ୍ଣିମା।
ପପୁ ବି ଖାଉଛନ୍ତି।
ମୁଁ ବି ସେଇଆ।
ନାଇଁ, ରାକ୍ଷୀ ପୂର୍ଣ୍ଣିମା ପଇସା ନଥିବ କି ଗୋଟେ
ଏଠି ଭାଇ ବି। ଏଠି
ଦଶହରା।
କଣ।
ଦଶହରାରେ ମୋ ପଇସା ନଥିବ, ଦଶହରା ସରିଯିବ।
ରାଜା ବି ରାଜା ବି ଖାଉଛି। ରାଜା ଖା, ରାଜା ଖା।
ପେଟେ ପଇସା।
ରାଶି ଏକା ବା।
ଦଶହରା ସରିଯିବ, ମୋ ପେଟେ ପଇସା।
କାଳିଆ।
ଇଏ କଣ କିଣା ନା?
ନାଇଁ, ଘର ତିଆରି।
ମୁଁ କଣ ଖାଇବିନି? ସତରେ ନେଇଯା, ମୁଁ ଏଇନା ଖାଇଲା ମାନେ ଚାରିଟା ଆଠଟା ଖାଇବି।
ମାଉସୀ ତିଆରି କରୁଛି। ଏଠି ଟିସା ଆମର ଗେମ୍ ଖେଳୁଛି।
ଖାଉନା।
ନା, କିଛି କମିଯିବ ନାଇଁ।
ଟୁନାନୀ କେମିତି ଖାଇଦଉଛି ଦେଖ।
ଅଣ୍ଟା କଣ ହେଇଛି, ମୁଣ୍ଡ ଖରାପ, କଣ ଶଳା ଦୌଡ଼ି ପାରୁନି।
ଅଣ୍ଟା ଇଏ ହେଇଯାଇଛି।
ଗୋଟେ ଖାଅ କି?
ହଉ।
ଏଇଠି ଆଣିଗଲା ପକୁଡ଼ି, ପୁଣି ପାମ୍ପଡ଼ ମାଉସୀ ଆଣିଛି। ମାଉସୀ ବସିକି ସମସ୍ତେ ଖୁଆଇ ଦିଅ।
ମୋ ମାଉସୀ ତାଙ୍କୁ ଡାକିଥାନ୍ତା।
ମୋ ଦରକାର ମତେ ଦରକାର ଚିକେନ।
ନେ ମା।
ବଡ଼।
ତମେ ତ ଖାଇବନି। ମଟନ ଆଣି ଥୋଉନୁ, ଦେଖିବା ସତରେ କେତେ ଖାଉଛନ୍ତି।
ମୁଁ ଓମକୁ ଦେଖି ପାଗଳ ହେଇଗଲି।
ମୁଁ କଣ ଏମିତି ହେଇଯାଇଛି?
ପକୁଡ଼ି ଖାଅ।
ଦେଖ, ସମସ୍ତେ ବନ୍ଧୁ ବାନ୍ଧବ ମଣିଷ ଛୁଆଟି ସେଟା।
ମାମୁଁ ଆସିଲେ ଚିହ୍ନି ପାରିନି ମୋ ପୁଅ କି କଣ ବୋଲି।
କଣ ମୁଁ ତ ତାକୁ ଭାବ ଅନୁଭବ ଦେଖିକି କିଏ ବି ଛୁଆଟା।
ଆରେ ସାର୍, ମୁଁ ଯଦି କୋଉଠି ରୋଡ ଉପରେ ରୋଡ ଉପରେ ଦେଖା ହେଇଥାନ୍ତି, ସେ ମତେ କହିଥାନ୍ତା, ଭାଇ ମୁଁ ଓମ।
ସାମ୍ନା ସାମ୍ନା କଥା।